ଆଜି ସାରା ବିଶ୍ୱ ଆଦିବାସୀ ଦିବସ ପାଳନ କରୁଥିବାରୁ କୋରାପୁଟ ଜିଲ୍ଲା କୋଟପାଡ଼ ଆଦିବାସୀ ସମାଜ ତରଫରୁ ଏକ ଶୋଭାଯାତ୍ରା କରାଯାଇ ସ୍ଥାନୀୟ ତହସିଲଦାରଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 7 ଗୋଟି ଦାବି ନେଇ ଏକ ଦାବିପତ୍ର ଦିଆଯାଇଥିଲା। ଏହି ଦାବିର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ଥିଲା, ଅଗଷ୍ଟ ମାସ 9 ତାରିଖ ହେଉଛି ବିଶ୍ୱ ଆଦିବାସୀ ଦିବସ, ଏହି ତାରିଖକୁ ଜାତୀୟ ଛୁଟି ଘୋଷଣା କରାଯାଉ, ପେସା ଆଇନକୁ କଡ଼ାକଡ଼ି ପାଳନ କରାଯାଉ, ଆଦିବାସୀ ଅଞ୍ଚଳରେ ଜନସଂଖ୍ୟା ଭିତ୍ତିରେ ତୃତୀୟ ଓ ଚତୁର୍ଥ କର୍ମଚାରୀ ନିଯୁକ୍ତି କରାଯାଉ, ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ଯୋଗ୍ୟତା ଅନୁସାରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି, ଏହି ଅଞ୍ଚଳ ଆଦିବାସୀ ବହୁଳ ହୋଇଥିବାରୁ ଏଠାରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯାଉ, ଅନୁସୂଚିତ ଅଞ୍ଚଳଗୁଡ଼ିକରେ ଆଦିବାସୀମାନଙ୍କ ନିବାସ ପାଇଁ ଗୃହ ଓ ଶିଳ୍ପ ଋଣ ଦିଆଯାଉ, ଆଦିବାସୀ ରହୁଥିବା ଗ୍ରାମାଞ୍ଚଳରେ ଆଦିବାସୀମାନଙ୍କ ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ପ୍ରମୁଖ ଦାବି ରହିଥିଲା। କୋଟପାଡ଼ରୁ ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।